ମୁଁ ନମିତା, ହାଣିଚାଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସଂକ୍ରାନ୍ତି ସ୍ପେସିଆଲ ବିନା ପିଆଜ ରସୁଣର ଥାଳି, ଯେଉଁଟାକି ବହୁତ ଇଜି କମ୍ବିନେସନ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ଜିନିଷ ପ୍ରିପେୟାର କରିଛି ରଜ ପାଇଁ। ହଁ, ରଜର ଯେଉଁ ଭେଜ୍ ଥାଳି, ପିଆଜ ରସୁଣ ଥାଳି ଅଲରେଡ଼ି ମୁଁ ସେୟାର କରିସାରିଛି। ରଜର ସଂକ୍ରାନ୍ତି ବିନା ପିଆଜ ରସୁଣ ଥାଳି ବର୍ତ୍ତମାନ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ଗୋଟେ 2 ଦିନ ପରେ ମୁଁ ରଜ ସ୍ପେଶାଲ ନନ୍ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ରେସିପି ଡେଲି ଡେଲି ଅପଡ଼େଟ୍ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜିର ଥାଳି ପାଇଁ, ଭେଜ୍ ଥାଳି ପାଇଁ, ଯେଉଁଟାକି ବିନା ପିଆଜ ରସୁଣ ସଂକ୍ରାନ୍ତି ସ୍ପେଶାଲ ଥାଳି ବନେଇବା ପାଇଁ, ତ ଆଜି ସବୁ ବିନା ପିଆଜ ରସୁଣର ବନା ହେବ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଆମର ତରକାରୀଟା ବନାଉଛି। ଏଠି ଆମର କାବୁଲି ଚଣା ଆଉ ରାଜମା ଅଛି। ଆଉ ଏଇ କାବୁଲି ଚଣା ରାଜମା ତରକାରୀ ବନେଇବା, ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିବି ଆପଣଙ୍କୁ କହିବି।
ଏହି କାବୁଲି ଚଣା ଆଉ ରାଜମାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି, ଲୁଣ ଦେଇକି ଖାଲି ସିଝେଇଛି, ବଢ଼ିଆ ସେ ସିଝେଇ ଦେଇଛି, ଯେମିତିକି ହାତରେ ଧରୁ ଧରୁ ଚିପି ହେଇଯିବ।
ଆଉ ଏଇଠି ଆମର 2ଟା ସିଝା ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଆଉ ଏଇଥିରେ ମୁଁ ଆମର ଅଦା ନେଇଛି 1 ଇଞ୍ଚର, ଗୋଟେ ସ୍ପୁନ୍ ଆମର ଧନିଆ ନେଇଛି, ହାଫ୍ ସ୍ପୁନ୍ ଆମର ଜିରା ନେଇଛି, କସୁରୀ ମେଥି, ତେଜପତ୍ର, କଞ୍ଚା ଲଙ୍କା। ଆଉ ଏଇଠି ଗୋଟା ମସଲାରେ ମୁଁ ଆମର ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, 3ଟା ଗୁଜୁରାତି ନେଇଛି। ତ ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ। ତ ମସଲାରେ ବାଟିବା ପାଇଁ ମୁଁ ପକାଇଦେଲି ଆମର ଟମାଟର, ଅଦା ପକାଇଦେବା, ଧନିଆ, ଜିରା ଧନିଆ ଦୁଇଟାକ ପକାଇଦେବା। ଏଥିରୁ ଖାଲି ଏଇ ଯେଉଁ ବଡ଼ ଅଳେଇଚ ତାକୁ ଛାଡ଼ି ଦେଇକି ଆଉ ସବୁ ଗୋଟା ମସଲା ଏଥିରେ ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଏତିକି ମସଲାକୁ ଆମେ ଭଲ ଭାବରେ ବାଟିଦେବା।
ତ ଏବେ ମୁଁ ଏଠି ଆମର ରିଫାଇଣ୍ଡ ତେଲ ପକାଉଛି।
ତେଲ ଗରମ ହେଲେ ଏଇଠି ଆମର ପଡ଼ିବ ତେଜପତ୍ର, ବଡ଼ ଅଳେଇଚ, କଞ୍ଚା ଲଙ୍କା, ଆମର କସୁରୀ ମେଥି ସବୁ ପକାଇଦେଲି। ଆଉ ଏଇଥିରେ ଆମର ପଡ଼ିଲା ବଟା ମସଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ତ ବର୍ତ୍ତମାନ ଏ ମସଲାକୁ ଆମେ ଭଲ ଭାବରେ କଷିଦେବା। ତ ଏଇଠି ବର୍ତ୍ତମାନ ଆମର ମସଲା କଷି ହେଇସାରିଲାଣି।
ତ ଏବେ ଆମର ଏଥିରେ ପଡ଼ିବ କାବୁଲି ଚଣା। ଆଳୁ ବି ମୁଁ ଏଥିରେ ଟିକେ ପକାଇ ଦେଉଛି ଏମିତି କ୍ୟୁବ୍ କ୍ୟୁବ୍ କାଟିକି। ତ ବର୍ତ୍ତମାନ ଆମର ଏଇଠି କାବୁଲି ଚଣା, ରାଜମା ଆଉ ଏଇ ଆଳୁକୁ ଟିକେ ଆମେ ମସଲା ସହିତ ଗୋଟେ 5-10 ମିନିଟ୍ କଷିଦେବା। ତ ଏଇଠି ଆମର କାବୁଲି ଚଣା ରାଜମା ଆମର କଷି ହେଇସାରିଲାଣି। ତ ଏଥିରେ ପାଣି ଦେଇଦେବା। ଲୋ ଫ୍ଲେମ୍ରେ ଏଇଟାକୁ ଆମେ 2ଟାରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା।
ତ ଏଇଠି ଆମର କାବୁଲି ଚଣା ରାଜମା ତରକାରୀ ବର୍ତ୍ତମାନ ରେଡ଼ି ହେଇଛି। ଆଳୁକୁ ଟିକେ ଟିକେ ଚିପି ଦିଅନ୍ତୁ, ଯାହାଫଳରେ ଗ୍ରେଭି ଟିକେ ବହଳିଆ ହେଇଯିବ। ତ ଏବେ ଚାଲନ୍ତୁ ଆମର କାନିକା ଭାତ ବନେଇବା ଷ୍ଟାର୍ଟ କରିବା।
ତ ଏବେ ଆମେ ଦେଖନ୍ତୁ, ମୁଁ ଏ ପ୍ରେସର କୁକରରେ ତରକାରୀ ଖାଲି କରିଦେଲି। ଆଉ ଏଇଥିରେ ମୁଁ ଆମର ବନେଇଦେବି ଟିକେ ଆମର କାନିକା ଭାତ। ସେଥିପାଇଁ ମୁଁ ଟିକେ ଆମର ତେଲ ଗରମ କଲି। ତ ଏଇଥିରେ ପଡ଼ିବ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ ଆଉ କାଜୁ। ଜଷ୍ଟ ଟିକେ ଭାଜିଦେବା ଏମିତି। ତ ଏବେ ଆମେ ପକାଇଦେବା ଏଥିରେ ଚାଉଳ, ହଳଦୀ ଗୁଣ୍ଡ, ଏଥିରେ ପଡ଼ିବ ନଡ଼ିଆ ଖଣ୍ଡ, ଆମର ପଡ଼ିବ ଟିକେ ଘିଅ। ଏଇଠି ଆମର ଚାଉଳ ଭାଜି ହେଇଗଲା, ପାଣି ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ, ଚିନି ଟିକେ ପକାଇବା। ଚିନି ଲୁଣ ସବୁ ଦେଇଦେଲି। ଆଉ ଆପଣ ଏଥିରେ କିସମିସ୍ ବି ପକାଇ ପାରିବେ, ଆଲମଣ୍ଡ ବି ପକାଇ ପାରିବେ, ଆପଣଙ୍କର ଚଏସ୍ ଯାହା ପକାଇବାର ଅଛି। ମୁଁ ଖାଲି କାଜୁ ପକାଇଛି ଏଥିରେ। ଏଟାକୁ କଭର୍ କରିକି ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଆମର ମିଠା ଭାତ ରେଡ଼ି।
ତ ଆମେ ଛେନା ତରକାରୀ ମୁଁ ବର୍ତ୍ତମାନ ବନେଇବି। ତ ସେଥିପାଇଁ ଦେଖନ୍ତୁ, ମିଲ୍କି ମିଷ୍ଟର ପୁରା ପନିର ନେଇଯାଉଛି। ଆପଣ ଚାହିଁଲେ ହୋମମେଡ଼୍ ଛେନା ବି ନେଇପାରିବେ। ଏ ଛେନାକୁ ନା ହାତରେ ଚକୁଡ଼ିଲା ବେଳକୁ ବହୁତ ଟାଇମ୍ ଲାଗେ ପୁରା ସ୍ମୁଥ୍ କରିବା ପାଇଁ, ସେଥିପାଇଁ ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେବି। ତ ମୁଁ ତାକୁ ଛୋଟ ଛୋଟ କରିକି କାଟି, ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ବ୍ଲେଣ୍ଡରରେ ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋର ପନିର ବଢ଼ିଆ ସେ ମୁଁ ବ୍ଲେଣ୍ଡ କରିଦେଲି। ଏଇଟାକୁ ଗୋଟେ ବଡ଼ ଥାଳିରେ ବାହାର କରିବି, କାରଣ ଏଥିରେ କିଛି କିଛି ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା ଆଉ ଯାହାକୁ ଆମକୁ ଚକୁଡ଼ିବାକୁ ବହୁତ ହେଲ୍ପ ହେବ। ତ ମୁଁ ଏଥିରେ ଆମର 1.5 ସ୍ପୁନ୍ ପକାଇ ଦେଇଛି ଆମର ମଇଦା। ଆଉ ସେଥିରେ ଆମର ପଡ଼ିବ କ'ଣ କହିଲେ, ଟିକେ ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଚକୁଡ଼ି ଦିଅନ୍ତୁ। ଦେଖନ୍ତୁ, ବେଶୀ ମଇଦା ପକାଇବେନି। ବେଶୀ ମଇଦା ପକାଇଲେ ଆପଣଙ୍କର ମାନେ ଛେନା ବଲ୍ଟା ବେଶୀ ହାର୍ଡ଼ ହେଇଯିବ। ସେଥିପାଇଁ ମୁଁ ଜଷ୍ଟ 1.5 ଟେବୁଲ୍ ସ୍ପୁନ୍ ପକାଇଛି। ଆପଣଙ୍କର ଯଦି 1 ଟେବୁଲ୍ ସ୍ପୁନ୍ରେ ଯଦି ଆପଣଙ୍କର ଭଲସେ ବାଇଣ୍ଡିଂ ହେଇଯାଉଛି, ଦେନ୍ ଆପଣ ଆଉ ଅଧା ସ୍ପୁନ୍ ପକାଇବା ବି କିଛି ଆବଶ୍ୟକ ନାହିଁ। ତ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ମାନେ ଟିପ୍ସ, ଯେଉଁଟାକି ଅଧିକା ମଇଦା ପକାଇଲେ ଆପଣଙ୍କର ଟାଣ ହେଇଯିବ। ସେଥିପାଇଁ ଟ୍ରାଏ କରିବେ ଯେତେ କମ୍ ମଇଦା ପକାଇକି ଆପଣ ଏ ଡୋଫ୍ଟା ବନେଇବାକୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଛୋଟ ଛୋଟ ବଲ୍ କରିଦେବି। ଆପଣଙ୍କ ରିକ୍ୱାରମେଣ୍ଟ ସାଇଜ୍ ହିସାବରେ ଆପଣ ବଲ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ ଆପଣଙ୍କର ଯେଉଁ ଛେନା ବଲ୍ଟା ବନେଇବେ ସେଇଟା କ୍ରାକ୍ ଫ୍ରି ହେବ, ଯେମିତି ଫାଟି ନଥିବ। ଫାଟିଥିଲେ ଆପଣ ଛାଣିଲା ବେଳକୁ ଫାଟିଯିବ। ସେଥିପାଇଁ ପୁରା ଛୋଟ ଛୋଟ ଗୁଳା କରନ୍ତୁ ଆଉ ଭଲସେ ପୁରା ଚିକଣ କରିକି ଗୁଳାଟା ବନାନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଛାଣି ଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଟାକୁ ଛାଣିବେ। ତ ଏଇଠି ଦେଖନ୍ତୁ, ଆମର ଛେନା ବଲ୍ ବଢ଼ିଆ ସେ ଛାଣି ହେଇଯାଇଛି। ତ ତାକୁ ମୁଁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିଦେଉଛି। ତ ଏମିତି ହିଁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବେ। ତ ଏଇଠି ମୁଁ ଦେଖନ୍ତୁ, ଆମର ସେଇ ଯେଉଁଥିରେ ପନିର ଇଏ କରିଥିଲି ସେଥିରେ ପକାଇଦେଲି ଆମର ଟିକେ ଅଦା, ଜିରା ଆଉ ଆମର ଧନିଆ, କାଜୁ ଟିକେ ଆଉ ଆମର ପଡ଼ିଲା ପୋସ୍ତକ। ଏତିକିକୁ ଆପଣ ବଢ଼ିଆ ସେ ବ୍ଲେଣ୍ଡ କରିଦିଅନ୍ତୁ। ସେଇଥିରେ ମୁଁ କରିଦେଇଛି, ପନିର ଯେହେତୁ ବାଟିଥିଲି ସେଇଥିରେ ବ୍ଲେଣ୍ଡିଂ ଜାର୍ରେ ହିଁ ମୁଁ କରିଦେଲି। ଆଉ ଦେଖନ୍ତୁ, କଡ଼େଇରେ ମୁଁ ପକାଇ ଦେଇଛି। ଏଗେନ୍ ମୋର ଗୋଟେ କିଛି ମେମୋରି କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି କ୍ଲିପ୍ସ ମିସ୍ ହେଇଯାଉଛି। ତ ସେଥିପାଇଁ ଦେଖନ୍ତୁ, ଏଇଟା ମୁଁ ଆମର ପୁରା ବ୍ଲେଣ୍ଡିଂ ଜାର୍ ପୁରା ଧୋଇ ପୋଛିକି ଆମର ପକାଇଦେଲି କଡ଼େଇରେ। ଆଉ ସେଥିରେ କିନ୍ତୁ ତେଲ ଦେଇଥିଲି, ଗରମ କରିଥିଲି ଟିକେ ତେଲ। ଏଥିରେ ମୁଁ ଟିକେ ଗୋଟା ମସଲା ପକାଇଥିଲି। ଗୋଟା ମସଲାରେ ଆମର ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପଡ଼ିଥିଲା। ଆଉ ମସଲା ପକାଇଲି। ଆଉ ଏବେ ମୁଁ ଏଥିରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ବି ଦେଇଦେଇଛି, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତ ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିବାର ଅଛି। ଆଉ ବେଶୀ ସମୟ ଲାଗିବନି, କାହିଁକି ଯେ ଏଇଟା ଖାଲି ଅଦା ପଡ଼ିଛି ଆଉ କାଜୁ ଫାଜୁ ପଡ଼ିଛି, ତ ବେଶୀ ସମୟ ଆପଣଙ୍କର ମସଲା କଷି ହେବାକୁ ଲାଗିବନି। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ବଢ଼ିଆ ସେ ଫୁଟୁଛି। ମୁଁ ଏଥିରେ ପାଣି ଦେଇକି କୁକ୍ କରିବା ରିଜନ୍ ହେଉଛି ଆମର କାଜୁ ପୋସ୍ତକ ସବୁ ପଡ଼ିଛି ନା, ବେଶୀ ନହେଲେ ତଳୁ ଲାଗିଯିବ। ସେଥିପାଇଁ ମୁଁ ଟିକେ ପାଣି ଦେଇକି ଏଟାକୁ କୁକ୍ କରୁଛି। ତ ଏଇଠି ଆମର ମସଲା କଷି ହେଇ ଆସିଲା ବେଳକୁ ମୁଁ ଏଥିରେ ଆମର ଆଳୁ ପକାଇ ଦେଉଛି। ଆକ୍ଚୁଆଲି ଏଇ ଭିଡ଼ିଓ ସୁଟ୍ କଲାବେଳକୁ ବହୁତ କ୍ଲିପ୍ସ ମିସ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ମୁଁ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଉଛି। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଆଉ 10-15 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ମୋର ଏଇଠି ଆଳୁ ବଢ଼ିଆ ସେ କଷି ହେଇଯାଇଥାଏ ମସଲାରେ। ତାପରେ ମୁଁ ଏଇଠି କସୁରୀ ମେଥି ପକାଇଲି। କସୁରୀ ମେଥି ସହିତ ଟିକେ ଆମର ପନିର ବଲ୍ ବି ପକାଇ ଦେଇଛି। ଏଇ କ୍ଲିପ୍ସଟା ବି ମିସ୍ ହେଇଗଲା। ପନିର ବଲ୍ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଉଛି, କାରଣ ଆମର ପନିର ବଲ୍ଟା ଟିକେ ଭଲସେ ଫୁଲିବ, ଟିକେ ଭଲସେ ସିଝିବ। ପାଣି ଦେଇକି ବର୍ତ୍ତମାନ ଗୋଳେଇ ଦେଉଛି। ଯଦି ଦରକାର ପଡ଼ୁଛି ଏବେ ଲୁଣ ଆଡ଼୍ କରିଦିଅନ୍ତୁ। ଏବେ ମୁଁ କ'ଣ କରୁଛି, କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10-15 ମିନିଟ୍ ପରେ ଆପଣ ଲିଡ୍ ଓପେନ୍ କଲାବେଳକୁ ଦେଖିବେ ଆପଣଙ୍କର ଛେନା ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇ ଛେନା ତରକାରୀକୁ ଆପଣ ଜଷ୍ଟ କଭର୍ କରିକି ଗୋଟେ 10-15 ମିନିଟ୍ ଛାଡ଼ିଦେବେ, ତାପରେ ଏଟାକୁ ସର୍ଭ କରିବେ। ସାଙ୍ଗେ ସାଙ୍ଗେ ଖାଇଲେ ମଜା ଆସିବନି। ଟିକେ ରହିଗଲା ପରେ ଆପଣଙ୍କର ଛେନାରେ ଭିତରେ ବଢ଼ିଆ ସେ ଗ୍ରେଭି ଯାକ ସୋକ୍ ହେଇଯାଇଥିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଶାଗ ଭଜା ବନେଇବି। ତ ଶାଗ ଭଜା ବନେଇବା ପାଇଁ ମୁଁ ଏଇଠି ଆମର ଟିକେ ରିଫାଇନ୍ ତେଲ ଗରମ କରୁଛି।
ତେଲ ଗରମ ହେଲା ବେଳକୁ ଆମର ଏଥିରେ ପଡ଼ିବ ଫୁଟଣ, ଶୁଖିଲା ଲଙ୍କା, ସୋରିଷ, ଜିରା ସବୁ ପକାଇ ଦିଅନ୍ତୁ। ତାପରେ ଏଇଟାକୁ ଟିକେ ଫୁଟି ଆସିଲା ବେଳକୁ ମୁଁ କ'ଣ କରୁଛି, ଯେଉଁ ଶାଗର ଯେଉଁ ଡଙ୍କ ନଥାଏ ସେଇଟା ଆଗେ ପକାଇ ଦେଉଛି, କାରଣ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଡଙ୍କ ପକାଇକି ଜଷ୍ଟ ଏଇଟାକୁ ତେଲ ସହିତ ଟିକେ ମିକ୍ସ କରିଦେଉଛି, ଗୋଳେଇ ଦେଉଛି ଆଉ କଭର୍ କରିକି ଏଇଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଉଛି। 5 ମିନିଟ୍ ପରେ ଆମର ଏଇଠି ଶାଗର ଯେଉଁ ଡଙ୍କଟା, ଖଡ଼ାଟା ସିଝି ଯାଇଥିବ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଶାଗ। ଆଉ ଶାଗ ପକାଇ ସାରିଲା ପରେ ମୁଁ ତା ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରୁଛି। ଲୁଣ ସ୍ପ୍ରିଙ୍କଲ୍ କରିକି କଭର୍ କରିକି ଏଇଟାକୁ ଆଉଥରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ କୁକ୍ କରିବା। ତ ବର୍ତ୍ତମାନ ମୁଁ ଲିଡ଼୍ ଓପେନ୍ କରୁଛି। ମୁଁ ଲିଡ଼୍ ଓପେନ୍ ମଝି ମଝିରେ କରିକି ଟିକେ ଗୋଳେଇ ଦେଉଥିଲି। ଶାଗ ଆମର ଏଇଠି କ'ଣ କହିଲେ ଗୋଟେ 60-70% ସିଝି ସାରିଲାଣି, ଆଉ ଟିକେ ଶାଗକୁ ଭାଜିବାର ଅଛି। ତ ବର୍ତ୍ତମାନ ମୁଁ ଏଥିରେ ଆମର ବଢ଼ି ଆଉ ଟିକେ ନଡ଼ିଆ ପକାଇ ଦେଉଛି। ସେ କ୍ଲିପ୍ସଟା ମିସ୍ ହେଇଗଲା ପକାଇବାଟା। ତାକୁ ପକାଇକି ମୁଁ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଥିଲି, ଯାହାଫଳରେ ଆମର ନଡ଼ିଆ ବି ବଢ଼ିଆ ସେ ଭାଜି ହେଇଗଲା ଶାଗ ସହିତ, ଆଉ ସେଥିରେ ଆମର ବଢ଼ି ବି ବଢ଼ିଆ ସେ ଫୁଲିଗଲା। ତ ଏଇଠି ଶାଗ ବଢ଼ି ଭଜା ଆମର ବର୍ତ୍ତମାନ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ସରି ଆପଣମାନଙ୍କୁ କହିଦେଉଛି, କାରଣ ମଝି ମଝିରେ କ୍ଲିପ୍ସ ଯାକ ମିସ୍ ହେଇଯାଉଛି। ତ ଏବେ ମୁଁ ବନେଇବି ଆମ୍ବ ଖଟା। ଆଉ ବିନା ପିଆଜ ରସୁଣରେ ଆମ୍ବ ଖଟା ନ ବନେଇଲେ ଭଲ ଲାଗିବନି। ତ ମୁଁ ଏଇଠି ଫୁଟଣ ଦେଇଦେଇଛି, ଶୁଖିଲା ଲଙ୍କା ଦେଲି, ଆଉ ଆମର ଟିକେ ହିଙ୍ଗୁ ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି। ସବୁକୁ ଜଷ୍ଟ ଗୋଟେ 10-20 ସେକେଣ୍ଡ ଭାଜିଦେବି, ଯେମିତି ବଢ଼ିଆ ସେ ଗୋଟେ ଚଟକା ତଡ଼କାଟା ରେଡ଼ି ହେଇଯିବ। ତାପରେ ମୁଁ ଏଇଠି ଆମର କଟା ଆମ୍ବ ପକାଇ ଦେଉଛି। ଆଉ ଆମ୍ବକୁ ବର୍ତ୍ତମାନ ଆମେ ଟିକେ ଭାଜିବା। ଆଉ ଭାଜିଲା ବେଳକୁ ଆମ୍ବରେ ଆମେ ସେଥିରେ ପକାଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏଇଟାକୁ ଆମେ ଗୋଳେଇ ଦେବା। କଭର୍ କରିକି ଏଇଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ମୁଁ ଏଇଠି ଅଦା ଟିକେ ପକାଇ ଦେଉଛି। ଅଦା ପକାଇ ଭୁଲି ଯାଇଥିଲି। ଆପଣ ଯେତେବେଳକୁ ତଡ଼କା ଭଜା ହେଉଥିବ, ସେତେବେଳକୁ ଅଦାଟା ପକାଇଦେବେ। ତ ଅଦା ସହିତ ବର୍ତ୍ତମାନ ମୁଁ ମାନେ ଆମ ଯେଉଁ ଆମ୍ବକୁ ଟିକେ ମିକ୍ସ କରିଦେଉଛି। ଏବେ ଫାଇନାଲି ଆମେ କଭର୍ କରିକି ଆକୁ ଗୋଟେ 10 ମିନିଟ୍ କୁକ୍ କରିବା। 10 ମିନିଟ୍ ପରେ ମୁଁ ଯେତେବେଳେ ଏଇଠି ଲିଡ଼୍ ଓପେନ୍ କରୁଛି, ଏଇଠି ଆମର କ'ଣ ଆମ୍ବ ବଢ଼ିଆ ସେ ସିଝି ଯାଇଥାଉଛି। ତ ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଚିପିକି ଦେଖାଉଛି, ବଢ଼ିଆ ସେ ନରମ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ ପକାଇଦେଲି, ଆଉ ଏଇଠି ଆମର ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ଗୋଟେ ଭଲ କଲର୍ ଆସିବା ପାଇଁ। ଟିକେ ହାଲକାରେ ଗୋଳେଇ ଦେବା। ତାପରେ ଏବେ ଆମେ ପକାଇଦେବା ଗୁଡ଼। ଆପଣ ଚାହିଁଲେ ଚିନି ପକାଇ ପାରିବେ, ବଟ୍ ଆମ୍ବ ଖଟାଟା ଗୁଡ଼ରେ ହେଲେ ଭଲ ଲାଗେ। ତ ମୁଁ ସେଇଠି ଆମର ଦରକାର ସ୍ୱାଦ ଅନୁସାରେ ଗୁଡ଼ ପକାଇଲି ଆଉ ଏଇଟାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଏଇଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10-15 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଏଠି ଆମ୍ବ ଖଟା ରେଡ଼ି ହେଇଯାଇଥିବ। ଆପଣ ଚାହିଁଲେ ଏମିତି ଆମ୍ବ ଖଟା ସର୍ଭ କରିପାରିବେ। ଯଦି ଗେଷ୍ଟ ମାନେ ଅଧିକା ଅଛନ୍ତି, ଘରେ ଅଧିକା ଲୋକ ଅଛନ୍ତି, ଦେନ୍ ଆପଣ ଟିକେ କ'ଣ କରନ୍ତୁ, ଏଥିରେ ପାଣି ଦେଇଦିଅନ୍ତୁ। ପାଣି ମୁଁ ଏଥିରେ ବର୍ତ୍ତମାନ ଦେଇଦେଉଛି ଟିକେ ଗ୍ରେଭି କରିବା ପାଇଁ। ଆଉ ପାଣି ଦେଇକି ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କୁ ଏଇଟା ପୁରା ବହଳିଆ ଆମ୍ବ ଖଟା ଦରକାର, ଦେନ୍ ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ପାଣି ବି ପକାଇ ପାରିବେ। 2 ଚାମଚ ମାନେ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ବି ପକାଇ ପାରିବେ। ତ ବର୍ତ୍ତମାନ ମୁଁ ଆକୁ କଭର୍ କରୁଛି। ଲିଡ଼୍ ଓପେନ୍ କଲାବେଳକୁ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ଆମ୍ବ ଖଟା ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଆମ୍ବ ଖଟାରେ ମୁଁ ଟିକେ ଆମର ପକାଇ ଦେଉଛି ନଡ଼ିଆ କୋରା। ତାପରେ ଏଇଟାକୁ ଗୋଳେଇ ଦେବା। ମୁଁ କିନ୍ତୁ ଏଥିରେ ବିଲକୁଲ କର୍ଣ୍ଣଫ୍ଲୋର୍ ପକାଇନି, କାରଣ ଆମ୍ବ ଯେଉଁ ସିଝି ଯାଇଛି ନା, ସେ ଆମ୍ବ ଦ୍ୱାରା ଯେମିତି ଗ୍ରେଭି ଅଛି ସେଇଟା ଠିକ୍ ଅଛି। ଥଣ୍ଡା ହେଲେ ଟିକେ ବହଳିଆ ହେଇଯିବ, ବଟ୍ ମୋତେ କର୍ଣ୍ଣଫ୍ଲୋର୍ ଦେଲେ ଆମ୍ବ ଖଟା ବିଲକୁଲ ପସନ୍ଦ ନାହିଁ। ତ ମୁଁ ଆମ୍ବ ଖଟାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁନି। ତ ଫାଇନାଲ୍ ଟଚ୍ ହେଉଛି ଆମର କ'ଣ କରେ, ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ଟିକେ ପକାଇ ଦେଉଛି। ତ ଏବେ ଏଇଟା ଗୋଳେଇ ଦେବା। ଆମର ଏଇଠି ବର୍ତ୍ତମାନ ଆମ୍ବ ଖଟା ରେଡ଼ି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ଆମର ଲାଷ୍ଟ ଗୋଟେ କ୍ରିସ୍ପି ଆଇଟମ୍ ପ୍ରିପେୟାର କରିବା। ତ ପୋଟଳ ଚିପ୍ସ ବନେଇବି। ଦେଖନ୍ତୁ, ମୁଁ ଏଠି ଫାଳ ଫାଳ କରିକି ପୋଟଳ କାଟି ଦେଇଛି। ଆଉ ଏ ପୋଟଳକୁ ଯେଉଁଠି ମସଲା ଦେଇକି ଭାଜି କ୍ରିସ୍ପି କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ପୋଟଳ ଦେଲି ଆଉ ସେଥିରେ ଆମର ଦେଇଦେଉଛି ମୁଁ ପାଣି। ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେବେ। ଆଉ ସେଥିରେ ଆମେ ଟିକେ ପକାଇଦେବା ଆମର ହଳଦୀ ଗୁଣ୍ଡ ଆଉ ଲୁଣ। ତ ବର୍ତ୍ତମାନ ଏଟାକୁ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ।
ତ ଏବେ ଲିଡ଼୍ ଓପେନ୍ କରୁଛି ମୁଁ। ତ ଏଇଠି ଆମର ପୋଟଳ ଗୋଟେ 50% ସିଝିଗଲାଣି। ଏଇଠି ଦେଖନ୍ତୁ, ଏମିତି କଲେ ପୋଟଳ ନରମ ଲାଗୁଛି। ହଁ, 50% ଆମର ପୋଟଳ ସିଝିଲାଣି। ତ ଏଇଟାକୁ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିକି ଏଇ ପାଣିଟାକୁ ଛାଣିଦେବା।
ତ ପୋଟଳ ଭଜା କରିବା ପାଇଁ ଯେଉଁ ମସଲାଟା ପ୍ରିପେୟାର କରୁଛି, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି 1 ଇଞ୍ଚର ଅଦା ନେଇଛି, ଟିକେ ଧନିଆ ନେଇଛି, 3ଟା ଶୁଖିଲା ଲଙ୍କା ଆଉ
2 ସ୍ପୁନ୍ ମୁଁ ନେଇଛି ଆମର ଜିରା। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭଲ ଭାବରେ ବାଟିଦେବା, ମସଲା ପକାଇଦେବା। ତ ଏଇଠି ଆମର ବର୍ତ୍ତମାନ ପୋଟଳକୁ ମୁଁ ଭଲସେ ଛାଣିଦେଲି ଆଉ ଏକ୍ସଟ୍ରା ପାଣି ଯାକ ସବୁ ବାହାର କରିଦେଇଛି। ଟିକେ ପକାଇଦେବା ଆମର ଲୁଣ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏଇଟାକୁ ଟିକେ ଏମିତି ମସଲା ସହିତ ଭଲ ଭାବରେ ଏମିତି ଗୋଳେଇ ଦେବ, ଏମିତି ବଢ଼ିଆ ସେ ମସଲାରେ କୋଟ୍ କରିଦେବ। ତ ବର୍ତ୍ତମାନ ଏଟାକୁ ମୁଁ ଟିକେ କଭର କରିଦେଉଛି ଲୋ ଫ୍ଲେମ୍ରେ, ଆକୁ ଗୋଟେ 5 ମିନିଟ୍ କୁକ୍ କରିବା, ତାପରେ ଏଇଟା ଉଲଟେଇବା।
ତ ବର୍ତ୍ତମାନ ମୁଁ ଏଇଟାକୁ ଓଲଟେଇ ଦେଉଛି। ଆଉ ଓଲଟିଲା ବେଳକୁ ଦେଖିବେ ଆପଣ, ଆପଣଙ୍କର ଯେଉଁ ମସଲା କୋଟ୍ କରି ରଖିଥିଲେ ବଢ଼ିଆ ସେ ଆପଣଙ୍କ ପୋଟଳ ସହିତ ଲାଗିଯିବ। ତ ଏବେ ଆଉ କଭର୍ କରିକି ଏଟାକୁ କୁକ୍ କରିବା ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଆପଣ ଏଟାକୁ ଟିକେ ଉପର ତଳ ଲେଉଟି ପୁଟିକି କୁକ୍ କରିଦିଅନ୍ତୁ, ଯେମିତିକି ପୋଟଳ ଆପଣଙ୍କର ବଢ଼ିଆ ସେ ଭାଜି ହେଇଯିବ, ମସଲା ବି ବଢ଼ିଆ ସେ ଭାଜି ହେଇଯିବ, ଗୋଟେ ବଢ଼ିଆ କ୍ରିସ୍ପି ଲୁକ୍ ଆସିବ। ତ ଏଇଟାକୁ ବନେଇବାକୁ ଆପଣ ଗୋଟେ 15 ମିନିଟ୍ ଲାଗିବ, ଯାହାଫଳରେ କ୍ରିସ୍ପିନେସ୍ଟା ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ପୋଟଳ ଭଜା ରେଡ଼ି ହେଇଯାଇଛି। ମୁଁ ଜଷ୍ଟ ଟିକେ ଚିପି ଚିପିକି ଏଇଟାକୁ ବାହାର କରିଦେଉଛି, ଯାହାଫଳରେ ଏକ୍ସଟ୍ରା ତେଲ ଯଦି ଥିବ ସେଇଟା ବାହାରି ଆସିବ। ତ ଏଇଠି ବର୍ତ୍ତମାନ ଆମର ପୋଟଳ ମସଲା ଭଜା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଲାଷ୍ଟ ଆଇଟମ୍, ସେଇଟା ହେଉଛି ଚକୁଳି ବନେଇଦେବା। ଝଟପଟ ଚକୁଳି ବନାନ୍ତୁ, ଆପଣଙ୍କର ଥାଳିଟା କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର କାନିକା ଭାତ ମୁଁ ଅଲରେଡ଼ି ଥାଳିରେ ସର୍ଭ କରିସାରିଛି। ତା ସହିତ ମୁଁ ରଖୁଛି ଆମର ଚକୁଳି। ଯେହେତୁ ପୂଜା ପର୍ବ ଦିନ, ତ ସେଥିପାଇଁ ଚକୁଳି ପିଠା ଟିକେ ରଖିଛି। ଆଉ ଏଇ ଚକୁଳି ପିଠା ସହିତ ଖାଇବା ପାଇଁ ମୁଁ ଏଇଠି ଆମର ସର୍ଭ କରୁଛି କାବୁଲି ଚଣା ଆଉ ରାଜମାର ତରକାରୀ। ଆଉ ଆମର କାନିକା ଭାତ ସହିତ କମ୍ବିନେସନ୍ କରିଛି ମୁଁ ଏଇଠି ଆମର ଛେନା ଆଳୁ ତରକାରୀ। ଯେହେତୁ ବିନା ପିଆଜ ରସୁଣର ଥାଳି, ସଂକ୍ରାନ୍ତି ଥାଳି, ତ ସେଥିପାଇଁ ମୁଁ ଏଇଠି ଟିକେ ଆମର ଶାଗ ଭଜା ବି ବନେଇଛି। ଆଉ ଯେହେତୁ କାନିକା ବନିଛି, ତ ଟିକେ ଖଟା ବନେଇଲେ ବହୁତ ଭଲ ଲାଗିବ, ତ ଆମ୍ବ ଖଟା। ଆଉ ତା ସହିତ ମୁଁ ଏଇଠି ଆମର ମେନ୍ ରଖୁଛି ଆମର ଯେଉଁଟା ସବୁଠୁ ଟେଷ୍ଟି ପୋଟଳର ଭଜା, ଯେଉଁ ମସଲା ଦେଇକି ପୋଟଳ ଭଜା କରାହେଇଥିଲା, ସେଇଟା ମୁଁ ସର୍ଭ କରୁଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଟିକେ କ୍ଷୀରି ରଖୁଛି। ଏଇଠି ମୁଁ ସେମିଆ କ୍ଷୀରି ନେଇଛି, ଆପଣ ଚାଉଳ କ୍ଷୀରି, ଆପଣଙ୍କ ଚଏସ୍ର କ୍ଷୀରି ଗୋଟେ ରଖନ୍ତୁ। ଆଉ ଲାଷ୍ଟ ହେଉଛି ପୋଡ଼ପିଠା। ପୋଡ଼ପିଠା ନ ରଖିଲେ ଥାଳିଟା କମ୍ପ୍ଲିଟ୍ ଲାଗିବନି, ଯେହେତୁ ରଜ, ତ ସେଥିପାଇଁ ମୁଁ ଏଇଠି ଆମର ଗୋଟେ ଚାଉଳ ଜନ୍ତା ପୋଡ଼ପିଠା ବି ରଖୁଛି। ଭିଡ଼ିଓ ଅପଲୋଡ଼ ହେଇଯାଇଛି ହାଣ୍ଡି ଛୁଆରେ, ଚେକ୍ କରିନିଅନ୍ତୁ। ଆଉ ଏଇଠି ରହିଲା ଆମର ଲାଷ୍ଟରେ ଆମ୍ବ। ତ ଏଇଟା ହେଉଛି ଆମର କମ୍ପ୍ଲିଟ୍ ବିନା ପିଆଜ ରସୁଣର ଥାଳି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.